ଲଢ଼େଇ ନେଇ କରି ପେଠିପାଲି ଜମିଦାର ଆଉ ଚାରିଟା ପୁଅ ସାଙ୍ଗେ ସେ ଲଢ଼େଇରେ ଝାସ ଦେଇଥିଲେ। ବୀର ସୁରେନ୍ଦ୍ର ସାଏ ଆଗରୁ ଇଏ ଲଢ଼େଇ କରିଛନ୍। ବୀର ସୁରେନ୍ଦ୍ର ସାଏ ଆଗରୁ ଲଢ଼େଇ କରିଛନ୍। ପଛେ ସୁରେନ୍ଦ୍ର ସାଏ ଜହଲରେ ପଡ଼ିଥିଲେ, ହଜାରିବାଗ ଜହଲରେ। କାଁଥିଲାଗି ରାମପୁର ଜମିଦାର ବଂଶ ଯାକର ମାରି ଦେଇଥିଲେ ସେଇ ବ୍ରଜରାଜନଗର ରାମପୁର କୋଇଲାରୀ। ତେଣୁକରି ସେଇ ଦୋଷରେ ଇଂରେଜ ସରକାର ତାଙ୍କୁ ଆଜୀବନ ଜେଲ୍ ଦେଇଥିଲେ। ସେ ହଜାରିବାଗ ଜେଲରେ ପଡ଼ିଥିଲେ। ଆଉ ଇଏ ଲଢ଼େଇ ଜାରି ରଖିଥିଲେ। କାଁଥିଲେ ବୋଇଲେ ଇଏ ତାଙ୍କୁ ଯେନ୍ ମାଗି ଆଇଲେ ଇଂରେଜ ସରକାର ଯେ ଏ ଜଳକର, ମାଲଗୁଜାରୀ, ଚୁଲାପଟି, ଖର୍ଚରୀ ଏସବୁ ଯେନ୍ ମାଗଲେ, ଇଏ କହିଲେ ତୁମେ କିଅ, ତୁମେ ମୋର ଦେଶ, ମୋର ଭୂମି, ମୋର ଜାଗା, ମୁଁ ତୁମକୁ କିଅ ଯେ ତୁମେ ଦେମି। ତେଣୁ ଇଏ ତକଡ଼ବାଜି ହେଇକରି ଇଂରେଜ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ଲଢ଼େଇ କରିକରି ମାନେ ପଛେ ସୁରେନ୍ଦ୍ର ସାଏ ଯେତେବେଳେ ହଜାରିବାଗ ଜହଲ ଭାଙ୍ଗିଦେଲେ, ମଙ୍ଗଳ ପାଣ୍ଡେକେ ଯେତେବେଳେ ଫାଶୀ ହେଇଗଲା, ସିପାହୀ ବିଦ୍ରୋହ ହେଲା, ମାନେ ଇଂରେଜ ସରକାର ଠାନେ ଯେନ୍ ଭାରତୀୟମାନେ ଚାକିରି କରୁଥିଲେ ସେମାନେ ମଙ୍ଗଳ ପାଣ୍ଡେକେ ଫାଶୀ ହେଇଯିବାର ଦ୍ୱାରା, ମଙ୍ଗଳ ପାଣ୍ଡେ କାହିଁକି ଫାଶୀ ହେଲା ନା ଗୋରା ସେନାପତିକେ ସେ ମାରିଦେଲେ, ଭୁଲ କରି ମାରିଦେଲେ। ଯେତେବେଳେ ଗୋରା ସେନାପତି ତାକୁ ଫାଶୀ ଦେଲେ। ଫାଶୀ ଦେଲା ଉତାରୁ ମାନେ ଯେତିକି ଭାରତୀୟମାନେ ଇଂରେଜ ସରକାରର ଅଣ୍ଡରରେ ଚାକିରି କରୁଥିଲେ ତାଙ୍କ ରାଜ୍ୟରେ, ସେମାନେ ଆନ୍ଦୋଳନ କଲେ ଆର୍ ସବୁ ଜେଲମାନଙ୍କୁ ଭାଙ୍ଗିଦେଲେ। ହଜାରିବାଗ ଜେଲକେ ଯେତେବେଳେ ଭାଙ୍ଗିଦେଲେ, ସେନୁ ସୁରେନ୍ଦ୍ର ଆର୍ ଉଦନ୍ତ ସାହେବ ସେମାନେ ଥିଲେ। ସେମାନେ ଆସିକରି ତେହେରୁ ଫେର ଲଢ଼େଇ ଡାକରା ଦେଲେ ମୁକୁଲି ଆସିଲେ। ସେତେବେଳକେ ଇଏ ଲଢ଼େଇ ଜାରି ରଖିଥିଲେ ଲେହେଜ ଜମିଦାର। ତେହେରୁ ଇଏ ଜାରି ରଖିଥିଲେ, ସୁରେନ୍ଦ୍ର ସାଏ ସାଙ୍ଗେ ସାମିଲ ହେଲେ ଆର୍ ଫେର ଲଢ଼େଇ କଲେ। ଏଇ ଲଢ଼େଇରେ ପହେଲା ଲଢ଼େଇରେ 27ଟା ମୁଡ କାଟି ଆଣିକିରି ମାଧବ ସିଂ ତାଙ୍କର ପୁଅମାନେ ଆର୍ ତାପରେ ଯେତିକି 27ଟା ମୁଡ କାଟି ଆଣିକିରି ପହେଲା ଯୁଦ୍ଧ ବୁଢ଼ା ରଜା ଠାନେ 27ଟା ମୁଡ କାଟି ଆଣିକିରି ଗୋଟେ ବରଗଛନ ମାଲ ଗୁଥି କରି ଉଲେଇ ଦେଇଥିଲେ। ଏନ୍ତା ଏନ୍ତା କରି ଲଢ଼େଇ ଜାରି ରଖିଥିଲେ। ଶେଷକେ ମାନେ କାଣା ହେଲା, ଯେତିକି ଲୋକ ସୁରେନ୍ଦ୍ର ସାଏ ଆସିକରି ତାଙ୍କ ସାଙ୍ଗେ ସାମିଲ ହେଇକରି ତ ଲଢ଼େଇ ନାଇଁ କରି ସୁରେନ୍ଦ୍ର ସାଏ ଲଢ଼େଇଟା ଇମାନେ କରିଛନ୍। ଲଢ଼େଇ ନାଇଁ କରି ସୁରେନ୍ଦ୍ର ସାଏ ଲଢ଼େଇର ଡାକରା ଦେଇଛନ୍। ବୀର ସୁରେନ୍ଦ୍ର ସାଏ କେଡ଼େ ବୀର ଥିଲେ ଯେ ତାଙ୍କର ଡାକରାରେ 16,000 ଲୋକ ଯୋଗ ଦେଇଥିଲେ, ବୁଝିଲେ କି? ତ ଏନ୍ତା ଏନ୍ତା କରି ଲଢ଼େଇ ଜାରି ରଖିଥିଲେ। ଶେଷକେ ଗୋଲ ଯୁଦ୍ଧ ହେଲା କୁଦୋପାଲି ଠାନେ। କୁଦୋପାଲିରେ ଏମାନେ 65 ଜଣ ମରିଗଲେ, ଗୋରାମାନଙ୍କୁ ତିନିଟାକେ ମାରିଦେଲେ ଆରୁ ଏମାନେ 65 ଜଣ ମରିଗଲେ। ତେଣୁ ଛତ୍ରଭଙ୍ଗ ଦେଇଦେଲେ। ଛତ୍ରଭଙ୍ଗ ଦେଇକରି ଯେତେ ଲୁକିଲେ ତେଣୁ ଇମାନେ ଆସିଲେ ଯେତେବେଳେ ପାହାଡ଼ ସିରଗାଡ଼ା ଲୁକିଥିଲେ ମାଧବ ସିଂ, ସେ ଜନାର୍ଦ୍ଦନ ସିଂ ପାହାଡ଼ ସିରଗିଡ଼ା ଜମିଦାର ତାଙ୍କର ଘରେ ଲୁକିଥିଲେ, ସେ ଢୋବା ଉପରେ ଲୁକିଥିଲେ। ଆରୁ ଏମାନେ ଫେର କୁଦିଲେ ପାହାଡ଼ ସିରଗିଡ଼ାକେ ଦିନ ବେଲେ ସକାଳ ପାହି ଯାଇଥିଲା, ଦିନ ବେଲେ ଘେରେଇ ନେଲେ ପାହାଡ଼ ସିରଗିଡ଼ାକେ ଗୁରାମାନେ ଘେରେଇ ନେଲେ। ମାଧବ ସିଂ ଢୋବା ଉପରେ ଲୁକିଥିଲେ, ସେ ଫାଙ୍କେ ଦେଖୁଥିଲେ ଯେ ଗୁରା ସେନାପତି ଯେନ୍ ଉଲବ୍ରିଜ ଥିଲା, ଉଲବ୍ରିଜ ଗାଁ ପୁର କହଲ ମାର୍କର ଗାଁରେ ବନ୍ଧୁକଧାରୀ ଗାଁର କେନ୍ତା ଢଙ୍ଗେ ସେ ଗୁରା ଡିରି କରି ରଖିଲେ ଯେ ଉଲବ୍ରିଜକେ ସେ ପୋଢ଼ନା ଟାଙ୍ଗିକି ଛାତି ଦେଇକି ପଳେଇଗଲେ, ତାର ମୁଡ ଛିଚିକି ପଡ଼ିଲା। ତେଣୁ ଇଏ ପଳେଇଗଲେ। ହେତ୍କି ବନ୍ଧୁକର ଗୁଳିକେ ଝୁପେଇକିରି କେନ୍ତା ଢଙ୍ଗେ ପଳେଇ ଆଇଲେ ମାଧବ। ପଳେଇ ଆସିକରି ଏନ୍ତା ଲୁକି ରହିଲେ। ତେହେରୁ ଲୁକି ଲୁକି ରହିକରି ଶେଷକେ କାଣା ହେଲା, ଧରା ପଡ଼ିଲେ। କାହିଁକି ଲାଗି ଧରା ପଡ଼ିଲେ ନା ଇମାନେ ଯେ ଛତ୍ରଭଙ୍ଗ ଦେଲେ, ଇମାନେ ସ୍ୱତନ୍ତ୍ର କରି ଗୁହା ଲୁକି ଭିତରେ ଜଙ୍ଗଲ ଭିତରେ କେତେ ରହିବେ? ତାପରେ ଏମାନଙ୍କର ହାତେ କାଣା ଢେକଲ ପକଡ଼ ଖୁଣା ବାଡ଼ି କଟା।
ଆର୍ ସେମାନଙ୍କର ହାତେ ବନ୍ଧୁକ ବାରୁଦ ଗୁଳି। ତ ସେମାନେ ସେଥିର୍ଲାଗି ସେମାନେ ଆଉ ଆମର କୁଟନିଆ ମାନେ ଥିଲେ, ଭାରତୀୟ କୁଟନିଆ ମାନେ ଥିଲେ ବହୁତ ଥିଲେ। ସେ କୁଟନିଆ ମାନେ କଢ଼ି କଢ଼ି ନଉଥିଲେ ଟଙ୍କା ସୁନା ଜମି ବାଡ଼ି ଲୋକ ସେମାନେ କଢ଼େଇ ନଉଥିଲେ।
ଦୟାନିଧି ମେହେର।
ଆର୍ କେନ୍ଠାନେ ଲୁଚି ସେମାନେ ମରେଇ ନଉଥିଲେ, ବୁଝିଲେ। ଭାରତୀୟ ଲୋକମାନଙ୍କୁ କୁଟନିଆମାନଙ୍କୁ ମରେଇ ନଉଥିଲେ। ଅନେକଟା ଆଠଟା କୁଟନିଆଙ୍କର ତାଙ୍କର ସଂଗ୍ରହ କରାହେଇଛି। ଆଉ ଶେଷରେ ମାନେ ଦୟାନିଧି ମେହେରଟା, ଦୟାନିଧି ମେହେର ଯେନ୍ କୁଟନିଆଟା, ସେ ସୁରେନ୍ଦ୍ର ସାଏ ଘରେ ରହୁଥିଲା। ମିତ୍ରଭାନୁ ସାଏର ଟ୍ୟୁସନ୍ ମାଷ୍ଟର ଥିଲା। ସ୍କୁଲ କାହିଁ ଅଛି, ସେ ପିଣ୍ଡା ଜମିଦାରର ପୁଅକେ ମିତ୍ରଭାନୁକେ ସେ ପଢ଼ଉଥିଲା। ସେଥିଲାଗି ତାଙ୍କର ଘରେ ଖାଉଥିଲା, ରହୁଥିଲା। ସେ ବି କେବେ କେବେ କୁଟନିଆ ହେଇକରି ସେ ଯାଇକିରି ଇଂରେଜ ପକ୍ଷରେ ରହୁଥିଲା। ସେ କେନ ଶୁଣିକିନି ଆଇଲା ତା ସୁରେନ୍ଦ୍ର ସାଏ ତାହାକୁ ମାନେ ଶେଷରେ ଜାରି କରିଦେଲେ ଯେ ଆମେ ଆର୍ ମରା ଧରା ନି କରୁ କାହାକେ, ଆର୍ ଉପରୁ କମିଶନର ଅର୍ଡ଼ର ଆଇଲେ ଆମେ ଯାହାର ରାଇଟ୍ ତାହାକେ ଦେଖିରି ଆମେ ପଲାମୁ ବୋଲିକିରି ଡିକ୍ଲେୟାର କଲେ। ମିତ୍ରଭାନୁ ଆସିକରି କହିଲେ, ମିତ୍ରଭାନୁ ସରେଣ୍ଡର କରିଦେଲା ପହିଲା। ସେ ଯାଇକରି ଜୁନା କିଲ୍ଲା ରହିଥିଲେ। ଜୁନା କିଲ୍ଲାକେ ଆସିକରି ଯେତେବେଳେ ସୁରେନ୍ଦ୍ର ଇଏ ପିଠା ମଡ଼ା ଭାରେ ଆର୍ ମଦ ମଠେ ଧରିକରି ବୋହିକରି ଆଇଲା ଆରୁ ସମସ୍ତଙ୍କୁ ପେଇ ପୁଆ ଦେଲା ଆରୁ ସେମାନେ ଭେଟ ଘାଟିଲେ। ସୁରେନ୍ଦ୍ର ସାଏ ବିଶ୍ୱାସ କଲା ତାକେ, ଯେହେତୁ ତାର ଘରେ ରହୁଥିଲା, ଟ୍ୟୁସନ୍ ମାଷ୍ଟର ଥିଲା। ତେଣୁ ଖାନା ପିନା କରିକିରି ମଦ ପିଇଲେ ଏଡ଼ବେଡ଼େ ବୋଲିକିରି ତାକେ ଆରେଷ୍ଟ କରିଦେଲେ। ସବୁ ଆସିକରି ଇଂରେଜ ବନ୍ଧୁକ ଧରିକିରି ପଶିଗଲେ। ଆରେଷ୍ଟ କରିକି ହେଇଥିରେ ମାଧବ ସିଂହଙ୍କୁ ଡିସେମ୍ବର 31 ତାରିଖ ତାହାକୁ ଯେନ ଅଛି ସମ୍ବଲପୁର ଜେଲ୍ ଅଛି, ସୁରେନ୍ଦ୍ର ସାଏ ଷ୍ଟାଚୁ ଯେନ ଅଛି, ହେନ ଫାଶୀ ଖୁଟା ଗଡ଼ା ହେଇଥିଲା। ତେଣୁ ତାହାକୁ ଡିସେମ୍ବର 31 ତାରିଖ ଫାଶୀ ଦିଆଗଲା। ଜଣେକେ କଲା ପାଣି ଦିଆଗଲା ଆଉ ଏମାନଙ୍କୁ ସବୁ ଫାଶୀ ଦିଆଗଲା। ବାକି ଯାହା ଯାହା ଥିଲେ ସେମାନଙ୍କ ଫାଶୀ କହିଲେ ଇତିହାସ ତ କହି ସରିନି। ସୁରେନ୍ଦ୍ର ସାଏ ତାର 18 ସର୍ଗର କାବ୍ୟ ଲେଖିଛେଁ ଆର୍ ଘେଁସ ଜମିଦାର ବୀରତା ବୀର ମାଟିର ଗାଥା ଯେନ୍ ଲେଖିଛେଁ, ଏଟା ଘେଁସ ଜମିଦାର ଉପରେ। ତ ଏମାନେ ଏମିତି ହେଇକରି ଦେଶ ମାଟିର ଲାଗି ଜୀବନ ଦେଇ ଦେଇଛନ୍ ସବୁ। ପାଞ୍ଚଟା ବାବୁ ଭାରତରେ ବିରଳ ପ୍ରତିଭା ହଉଛନ୍ ମାଧବ ସିଂ।